ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଭାଉଜଙ୍କ ହାତ ତିଆରି ପକୁଡ଼ି ଆପଣଙ୍କୁ କେବଳ ଦେଖେଇ ହିଁ ପାରୁଛି, ଖୁଆଇ ତ ଦେଇପାରିବି ନାହିଁ। ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ କି ଦିଦି ତ ଖାଲି ଦେଖେଇଲେ, ଆଉ ଖାଇବାକୁ ତ ଦେଲେ ନାହିଁ। ଏମିତି କିଛି ସଫ୍ଟୱେର୍ ଆସନ୍ତା କି ଯେଉଁଥିରେ କି ମୁଁ ଖୁଆଇ ଦେଇପାରନ୍ତି, ତ ମୋତେ ବହୁତ ଖୁସି ଲାଗନ୍ତା। ଭାଉଜ ସବୁ ଜିନିଷ ବହୁତ ଭଲ ଭାବରେ ରୋଷେଇ କରନ୍ତି। ଭାଉଜଙ୍କ ହାତ ତିଆରି କ'ଣ କ'ଣ ଜିନିଷ ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଯେତିକି ଦିନ ଏଠି ଅଛି, ଚେଷ୍ଟା କରିବି କିଛି ରେସିପି ସେୟାର କରିବା ପାଇଁ। ଚକୁଳି ପିଠା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା, ତା'ର ରେସିପି ମୁଁ ନିଶ୍ଚୟ ସେୟାର କରିବି। ଗାଁର ଠାକୁର ଆପଣ ଦେଖିବେ ବୋଲି କହିଥିଲେ। ଇଏ ହେଉଛନ୍ତି ଭାଗତ ଗୋସାଇଁ। ଭାଗତ ଗୋସାଇଁ କହିଲେ ଭାଗବତ ଟୁଙ୍ଗି। ତ ଭାଗତ ଗୋସାଇଁ କୁହନ୍ତି, ଭାଗତ ଘର କୁହନ୍ତି, ଏମିତି କୁହନ୍ତି। ତ ଏଇ ଦୋଳ ବିମାନ ଭିତରେ ଭାଗବତ ଗାଦି ରହିକି ପୂଜା ପାଆନ୍ତି। ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ନଥାଏ, ସେମାନେ ଯଦି ଶୀତ ଦିନେ କମଳା ରସ ପିଇବେ, ସେମାନଙ୍କ ପେଟ କେବେ ବି ଗରମ ହେବ ନାହିଁ। କମଳା ରସ ଯଦି ଶୀତ ଦିନେ ଆପଣ ପିଉଛନ୍ତି, କମଳାର ଚୋପାକୁ ଫିଙ୍ଗିବେ ନାହିଁ। ଚୋପାକୁ ଖରାରେ ଶୁଖେଇଦେବେ। ପୁରା ଟାଣ ଖରାରେ ଆପଣଙ୍କୁ ଶୁଖେଇବାକୁ ପଡ଼ିବ। ନିଶ୍ଚୟ 10-15 ଦିନ ଶୁଖେଇବାକୁ ପଡ଼ିବ। ପୁରା ଭଲ ଭାବରେ ଶୁଖିଗଲା ପରେ, ଯେତେବେଳେ ପୁରା ଟାଣ ହେଇଯିବ, ଆପଣ ଫିଲ୍ କରିବେ କି ସେ ଭାଙ୍ଗି ଯାଉଛି, ସେଇ ଟାଇମ୍ରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଛୋଟ ଛୋଟ ପିସ୍ କରିକି ଆପଣ ଖରାରେ ଶୁଖେଇବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଗୁଣ୍ଡକୁ ଆପଣ ଫେସ୍ ପ୍ୟାକ୍ ତିଆରି କରିବା ସମୟରେ ବ୍ୟବହାର କରିପାରିବେ। ଆପଣ ବେସନ ନେଉଛନ୍ତି, କଞ୍ଚା କ୍ଷୀର, ସେଥିରେ କମଳାର ଗୁଣ୍ଡ ଆପଣ ପକାଇବେ, ମିଶାଇବେ, ସେ ବହୁତ ଭଲ। ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭଲ ଜିନିଷ, ଆମର ଘରୋଇ ଜିନିଷ କିଛି ବି ନଷ୍ଟ ହେବାର ନାହିଁ। ତ ସେଇଥିରେ ଆମ ପାଇଁ ଗୋଟେ ନୂଆ ଜିନିଷ ବି ରେଡ଼ି ହେଇଯିବ। ଆମେ ୟାକୁ ଫ୍ରିଜ୍ରେ ମଧ୍ୟ ରଖିକି ବହୁତ ଥର ୟୁଜ୍ କରିପାରିବା। କମଳା ଚୋପାକୁ ଆପଣ ସ୍କ୍ରବର ଭାବରେ ୟୁଜ୍ କରିପାରିବେ। ଯେତେବେଳେ ସ୍କ୍ରବର ଭାବରେ ୟୁଜ୍ କରୁଛନ୍ତି, ଟିକେ ଖଦଡ଼ା ଅଂଶ ରହିବ, ସେଥିରେ ହଳଦୀ ମିଶାଇବେ ଆଉ ଫେସ୍ରେ ଭଲ ଭାବରେ ଘଷିବେ, ତ ବହୁତ ଭଲ ସ୍କ୍ରବିଂ କରିବ ଫେସ୍କୁ, ଆପଣ ଫିଲ୍ କରିପାରିବେ। ଯେତେବେଳେ ଆପଣ ଫେସ୍ ପ୍ୟାକ୍ ତିଆରି କରିବେ, ସେତେବେଳେ ତାକୁ ଛଣା ଜାଲିରେ ଛାଣିଦେବେ। ସ୍ମୁଥ୍ ପାଉଡ଼ର ଦରକାର। ସେଥିରେ ଆପଣ ବେସନ ଆଡ଼୍ କରିବେ, ତା ସହିତ କଞ୍ଚା କ୍ଷୀର ଆଡ଼୍ କରିବେ, ଗୋଲାପ ଜଳ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଜିନିଷ ଆଡ଼୍ କରିକି ଆପଣ ଫେସ୍ ପ୍ୟାକ୍ ତିଆରି କରିକି ଲଗେଇବେ। ଏମିତି ଡବାରେ ଆପଣ ପ୍ୟାକ୍ କରିକି ରଖିଦେଇପାରିବେ ଫ୍ରିଜ୍ରେ। ଯଦି ଆପଣ ଗୋଲାପ ଗଛ ନିଜେ ଲଗେଇଛନ୍ତି, ନିଜ ବାରିରେ ଗୋଲାପ ଗଛ ଅଛି, ଗୋଲାପର କିଛି ପାଖୁଡ଼ା ଆପଣ ଶୁଖେଇ ଦେବେ ଖରାରେ। ଶୁଖେଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପାଉଡ଼ର ଆପଣ ରଖିବେ। ଯାହା ଟିକେ ଖଦଡ଼ା ଅଂଶ ଥିବ, ତାକୁ ଆପଣ ସ୍କ୍ରବର ଭାବରେ ୟୁଜ୍ କରିବେ। ଫାଇନ୍ ପାଉଡ଼ରକୁ ଆପଣ ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରିପାରିବେ। ସେଥିରେ ଆପଣ ରୋଜ୍ ୱାଟର୍ ମିକ୍ସ କରିପାରିବେ, କଞ୍ଚା କ୍ଷୀର, ହଳଦୀ, ବେସନ ଏସବୁ ଜିନିଷ ମିକ୍ସ କରିପାରିବେ। ବହୁତ ଭଲ ଫେସ୍ ପ୍ୟାକ୍ ଆଉ ଫେସ୍ର ଗ୍ଲୋ ତ ବହୁତ ଭଲ ଆସେ ଗୋଲାପ ପାଖୁଡ଼ାରୁ। ଶୀତଦିନେ ଗୋଲାପ ଫୁଲ ଅଧିକ ଫୁଟେ, ତା ସହିତ କମଳା ବି ଅଧିକ ଶସ୍ତା ହୁଏ। ଆପଣ ନିଶ୍ଚୟ ଫିଲ୍ କରିଥିବେ। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଏବେ ଏ ଦୁଇଟି ଯାକ ଜିନିଷ ସେୟାର କରୁଛି। ମାର୍କେଟରୁ ଆପଣ କିଣିକି ଆଣିବା ଅପେକ୍ଷା ଘରେ ଯଦି ଏସବୁ ଜିନିଷ ତିଆରି କରିକି ଫେସ୍ରେ ଲଗେଇବେ, ତାହେଲେ ଏସବୁ ଅଧିକ ଆପଣଙ୍କୁ ଫାଇଦା ଦେବ। ଘର କାମ ଯେତେ ଆଗକୁ ଯିବ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆପଣମାନେ କହିଥିଲେ। ବର୍ତ୍ତମାନ ଛାତ ପର୍ଯ୍ୟନ୍ତ କାମ ହେଇଗଲାଣି, ଛାତ ପଡ଼ିବାକୁ ଅପେକ୍ଷା। ଛାତ ପଡ଼ି ସାରିଲା ପରେ ତାପରେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ କୋରୋନାର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେଇ ସମୟରେ ବାହାର ଲୋକମାନଙ୍କୁ କେହି ବି ଘରକୁ ଆଲାଉ କରୁନାହାନ୍ତି, କିନ୍ତୁ ଆମେ ବାଧ୍ୟ ହେଉଛୁ ଆଲାଉ କରିବା ପାଇଁ। ଯଦି ସେମାନେ ଘରକୁ ନ ଆସିବେ, ତାହେଲେ ଆମର ଘର କାମ ଲେଟ୍ ହେଇଯିବ। ପ୍ରଥମେ ଆମେ ଭାବୁଥିଲୁ କି ଲକଡାଉନ୍ ହେଇଯିବ, ସେଥିପାଇଁ କାମ ବହୁତ ସ୍ପିଡ଼ରେ ଚାଲିଥିଲା। ମିସ୍ତ୍ରୀ ଆଉ ଲେବରଙ୍କର ସଂଖ୍ୟା ବି ବହୁତ ବଢ଼ିଯାଇଥିଲା। ପର୍ ଡେ 6 ଜଣ, 7 ଜଣ, 8 ଜଣ ଏମିତି ବି ମିସ୍ତ୍ରୀ ଆଉ ଲେବର ମିଶିକି ଆସୁଥିଲେ। ଯେହେତୁ ଏତେ ଲୋକ ଘରକୁ ଆସୁଥିଲେ, ଛୋଟ ପିଲାମାନଙ୍କୁ ରଖିବା ବହୁତ କଷ୍ଟକର। ସେମାନେ ଆମର ସିଢ଼ି ପାହାଚରେ ଯେଉଁ ରହିଛି, ବାଡ଼ା ରହିଛି, ସେସବୁ ଜାଗାରେ ସେମାନେ ହାତ ଲଗାଉଛନ୍ତି, ଗ୍ରିଲରେ ହାତ ଲଗାଉଛନ୍ତି। ତ ପିଲାମାନଙ୍କୁ ସେଠି ରଖିବା କଷ୍ଟକର। ପିଲାମାନେ ଆମେ ତାଙ୍କୁ ଯେତେ ବୁଝେଇଲେ ବି କିଛି ବି ମନେ ରଖିବେ ନାହିଁ। ସେ ହାତ ଲଗେଇବେ, ପୁଣି ନାକରେ, କାନରେ, ମୁହଁରେ ସବୁ ହାତ ଲଗେଇଦେବେ। ତ ତାଙ୍କର ସେଫ୍ଟି ପାଇଁ ଘରେ ସମସ୍ତେ ଡିସାଇଡ଼୍ କରିଥିଲେ କି ଆନି, ଅଂଶ କିଛି ଦିନ ମାମୁଁ ଘରେ ରହିବେ। ସେଇଥିପାଇଁ ଆମେ ଛାତ ପଡ଼ିବା ପର୍ଯ୍ୟନ୍ତ ଏଇଠି ଅଛୁ। ବର୍ତ୍ତମାନ ଯେହେତୁ ଆନିର ଅନଲାଇନ୍ କ୍ଲାସ୍ ଚାଲିଛି, ତ କିଛି ବି ପ୍ରୋବ୍ଲେମ୍ ହେଉନାହିଁ। ଅଂଶ ବି ବହୁତ ଖୁସି ଏଠିକି ଆସିକି, ଆଉ ମୁଁ ତ ନିଶ୍ଚୟ ଖୁସି ହେବି। ନିଜ ଘରେ ରହିଲେ ସବୁ ଝିଅମାନେ ଖୁସି ହୁଅନ୍ତି। ତ ଘରେ ସମସ୍ତେ ଡିସାଇଡ଼୍ କରିଥିଲେ, ସେଥିପାଇଁ ଆମେ ଆସିକି ଏଠି ରହିଛୁ। ତା ସହିତ ଆମ ଘର, ଶାଶୁଘର ଆଉ ବାପ ଘରର ଡିଷ୍ଟାନ୍ସ ହେଉଛି 19 କିଲୋମିଟର। ମଝିରେ ମଝିରେ ମୁଁ ଯାଇକି ବୁଲିକି ବି ଆସେ। ଆପଣଙ୍କ ସହିତ ଭିଡ଼ିଓ ଥ୍ରୁରେ ମୁଁ ସେୟାର କରିଥିଲି, କିନ୍ତୁ କେବେ କହିନଥିଲି।
ମୁଁ ବସ୍ରେ ଯାଏ, ମୋତେ ବହୁତ ଖୁସି ଲାଗେ, କାହିଁକିନା ବସ୍ରେ ଟ୍ରାଭେଲ୍ କରିବା ମୋର ସବୁଠାରୁ ପ୍ରିୟ। ମୁଁ ଯେତେବେଳେ ପଢ଼ୁଥିଲି, ଜବ୍ କରୁଥିଲି, ସେତେବେଳେ ମୁଁ ବସ୍ରେ ହିଁ ଯିବା ଆସିବା କରୁଥିଲି। ତ ପୁରୁଣା ସ୍ମୃତି ସବୁ ମୋର ତାଜା ବି ହେଇଯାଏ, ବହୁତ ଖୁସି ଲାଗେ। ମୋତେ ଭାଇ କୁହେ ନେଇକି ଯିବ, କିନ୍ତୁ ମୁଁ ନିଜେ ନିଜେ କୁହେ କି ନାଇଁ, ମୁଁ ବସ୍ରେ ଯିବି। ମୁଁ ଏ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନଥିଲି, କିନ୍ତୁ ବର୍ତ୍ତମାନ ଆଉ ବସ୍ରେ ଯିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ବସ୍ ଚାଲିବା ବି ବନ୍ଦ ହେଇଗଲାଣି। ଅଂଶ ଜନ୍ମ ହେଇନଥିଲା, ସେଇ ଟାଇମ୍ରେ ହିଁ କରୋନାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତ ପ୍ରେଗନେନ୍ସି ପାଇଁ ମୁଁ ବସ୍ରେ ଟ୍ରାଭେଲ୍ କରିପାରୁନଥିଲି। ବସ୍ରେ ଟ୍ରାଭେଲ୍ କରିବାକୁ ସବୁବେଳେ ସୁବିଧା ମିଳେ ନାହିଁ, କିନ୍ତୁ ମନ ଭିତରେ ସେ ଇଚ୍ଛାଟା ସବୁବେଳେ ରହିଥାଏ। ଯେହେତୁ ମୁଁ ଭଲ ପାଏ ବସ୍ରେ ଯିବା ପାଇଁ, ମୋତେ ବହୁତ ଖୁସି ଲାଗେ। ଯଦି ଆମେ କୌଣସି କ୍ୟାଣ୍ଟରରେ ଯାଉଛେ, ପୁରା ହ୍ୱାଇଟ୍ କଲର୍ର ଗ୍ଲାସ୍ ଲାଗିଛି ଆଉ ମ୍ୟୁଜିକ୍ ଲାଗିଥିବ, ତାହେଲେ ମୋତେ ବହୁତ ଖୁସି ଲାଗେ। ତ ସବୁ ଇଚ୍ଛା ମୋର ପୂରଣ ହେଇଥିଲା। ଆପଣ ଦେଖିପାରୁଥିବେ, ଏ ଯେଉଁ ମୁଁ ସୁଟ୍ କରିବା ସମୟରେ ସେ ଗ୍ଲାସ୍ ପୁରା ହ୍ୱାଇଟ୍ କଲର୍ ଥିଲା ଆଉ ମ୍ୟୁଜିକ୍ ବି ଲାଗିଥିଲା, ଯେମିତିକି ମୋ ମନ ଜାଣିକି ସେମାନେ ମ୍ୟୁଜିକ୍ ଲଗେଇଥିଲେ। ବହୁତ ଦିନର ଇଚ୍ଛା ପୂରଣ ହେଲା, ବହୁତ ଖୁସି ଥିଲି ମୁଁ। ଆପଣମାନଙ୍କର ପ୍ରାୟ ସମୟ କମେଣ୍ଟ ଆସେ କି ଦିଦି, ଆମେ ବହୁତ ଦୁଃଖରେ ଅଛୁ, ମନ ଦୁଃଖ ହେଉଛି ଆମକୁ, ଏ ଲୋକ ଏମିତି କହିଲା, ସେ ଲୋକ ସେମିତି କହିଲା। ଆପଣ ନିଜ ଖୁସି ନିଜକୁ ହିଁ ଖୋଜିବାକୁ ପଡ଼ିବ। ଆପଣ ନିଜେ ଯେପର୍ଯ୍ୟନ୍ତ ନିଜ ମନକୁ ଠିକ୍ କରିକି ବୁଝେଇକି ଖୁସି ନ ହେବେ, ଆପଣଙ୍କୁ ଆଉ କେହି ବି ଖୁସି ଦେଇପାରିବେ ନାହିଁ ଦୁନିଆରେ। ସବୁବେଳେ ନିଜ ଖୁସି ନିଜେ ଖୋଜନ୍ତୁ ଆଉ ଛୋଟ ଛୋଟ ଜିନିଷରେ ଖୁସି ହେବା ଶିଖନ୍ତୁ। ସେମିତି ନୁହେଁ ଯେ ବହୁତ କିଛି ବଡ଼ ହେବ ଆମେ ଖୁସି ହେବା, ସେମିତି ନୁହେଁ। ଛୋଟ ଛୋଟ ଜିନିଷ ବି ଆମକୁ ବହୁତ ଖୁସି ଦିଏ। ହଜବେଣ୍ଡ ନେବା ପାଇଁ ଆସିଥିଲେ, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଯାଉଥିଲି, ତ ଛାଇରେ ମୁଁ ଟିକେ ହାଇ କରିବା ପାଇଁ ତାଙ୍କୁ କହିଲି ଆଉ ସିଏ ବି ହାଇ କରିଦେଲେ। ତ ଏଇସବୁ ଛୋଟ ଛୋଟ ଜିନିଷ ଆମକୁ ଖୁସି ଦିଏ, ମୋତେ ବହୁତ ଖୁସି ଦିଏ ଖାସ୍ କରିକି। ତ ଆପଣମାନଙ୍କୁ ସେଇଥିପାଇଁ କହୁଛି, ଛୋଟ ଛୋଟ ଜିନିଷରେ ଖୁସି ହୁଅନ୍ତୁ ଆଉ ନିଜ ଖୁସି ନିଜେ ଖୋଜନ୍ତୁ। ନିଜେ କେମିତି ଖୁସି ହେବେ, ସେ ବାଟ ଆପଣଙ୍କୁ ନିଜକୁ କରିବାକୁ ପଡ଼ିବ। ଆଉ ଅନ୍ୟମାନେ ଯାହା କହୁଛନ୍ତି, ସେ ଜିନିଷକୁ ସାମାନ୍ୟ ଟିକେ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, ଇଗ୍ନୋର କରନ୍ତୁ। ନଚେତ ଅନ୍ୟମାନଙ୍କ କଥାକୁ ଯଦି ଧରିକି ବସିବେ, ସବୁବେଳେ ଦୁଃଖ ପାଇବେ, କାନ୍ଦିବେ। ତ ଥରେ ବିଚାର କରିବେ, ମୁଁ ଯାହା କହିଲି ମୋ କଥାକୁ ଥରେ ଚିନ୍ତା କରିବେ। ସେମିତି ନୁହେଁ ଯେ ମୁଁ ଯାହା କହୁଛି ସବୁକିଛି 100% ଠିକ୍। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି, ତାପରେ ମୁଁ ସୁଟ୍ ବନ୍ଦ କରିଦେଇଥିଲି। ଆପଣଙ୍କର କମେଣ୍ଟ ଆସିଥିଲା କି ଆମେ ଫୁଲ କୁଣ୍ଡରେ କେମିତି ଗଛ ଲଗେଇବା, ଯେମିତିକି ଗଛ ବହୁତ ଭଲ ବଢ଼ିବ। ଆପଣଙ୍କର ରୋଷେଇ ଘରେ ଯାହା ବି ପରିବା ଚୋପା ବାହାରୁଛି, ସେଇ ଚୋପାରେ ପାଣି ନଥିବ, ଓଦା କରିବେ ନାହିଁ। ଚୋପାକୁ ଛୋଟ ଛୋଟ ପିସ୍ କରି କାଟିଦେବେ, ନଚେତ ଆପଣ ତ ଚୋପା ଛଡ଼େଇକି ରୋଷେଇ କଲାବେଳେ ଛୋଟ ଛୋଟ ପିସ୍ ହେଇଯାଇଥିବ। ମାଟିରେ ମିକ୍ସ କରିକି ତାକୁ ଗୋଟେ ଡବାରେ ବନ୍ଦ କରିକି ରଖିବେ, ପାଣି ଫାଣି ମିକ୍ସ କରିବେ ନାହିଁ। 2 ମାସ ଭିତରେ ସେ ପୁରା କମ୍ପୋଷ୍ଟରେ ପରିଣତ ହେଇଯିବ। ସେଥିରେ ଅଇଁଠା ଭାତ, ପିଆଜ ରସୁଣ ଚୋପା ଏସବୁ ପକାଇବେ ନାହିଁ, ସେସବୁ ଜିନିଷ ମେଲ୍ଟ କରିବ ନାହିଁ ଆଉ ସ୍ମେଲ୍ ବି ଖରାପ ହେବ। ତ ଖାଲି ପରିବା ଚୋପା ହିଁ ପକାଇବେ, ଶୁଖିଲା ଚୋପା ପକାଇବେ। ତ ସିଏ ଯେତେବେଳେ କମ୍ପୋଷ୍ଟ ହେଇଯିବ, ସେଇ ମାଟିକୁ ଆପଣ ୟୁଜ୍ କରିବେ ଫୁଲ କୁଣ୍ଡରେ। ଦେଖିବେ ବହୁତ ବଢ଼ିଆ ଗଛ ଗ୍ରୋ କରିବ। କିନ୍ତୁ ଭାଉଜ ଯେଉଁ ଗଛ ଲଗେଇଛନ୍ତି, ସିଏ ଗାଁରୁ ଖତ ଆଣିଛନ୍ତି। ତ ଆମେ ଯେଉଁମାନେ ବାହାରେ ରହୁଛେ, ଆମକୁ ତ ଆଉ ଏତେ ଖତ ମିଳିବ ନାହିଁ। ତ ଘରେ ଆପଣ ନିଜେ କମ୍ପୋଷ୍ଟ ତିଆରି କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଆମର ରୋଷେଇ ଘରେ ଯେଉଁ ପରିବା ଚୋପା ନଷ୍ଟ ହେଉଛି, ସେସବୁ ଜିନିଷ ବି କାମରେ ଲାଗିଯିବ। ଛାତ ଉପରେ ଭାଉଜ ଯାହା ବି ଗଛ ଲଗେଇଛନ୍ତି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ସ୍ଥଳ ପଦ୍ମ ଲଗେଇଛନ୍ତି, ମନ୍ଦାର ଲଗେଇଛନ୍ତି, ବିଭିନ୍ନ ପ୍ରକାରର ଗଛ ସେ ଲଗେଇଛନ୍ତି। ମାଟିର ହାଣ୍ଡି, ଗୁଡ଼ ହାଣ୍ଡି, ପ୍ଲାଷ୍ଟିକ୍ର ବାଲ୍ଟି, ଏସବୁ ଜିନିଷ ସେ ୟୁଜ୍ କରିଛନ୍ତି। ତ ଆପଣ ଏଥିରୁ କିଛି ଆପଣଙ୍କୁ ଆଇଡ଼ିଆ ବି ମିଳିଯିବ। ମାମୁଁ ଘରେ ଆନି ଅଂଶ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଅଂଶକୁ ଯିଏ କାନ୍ଧରେ ବସେଇଛନ୍ତି, ସିଏ ମୋର ବଡ଼ ବାପା। ମୋ ବାପା ତ ନାହାନ୍ତି, ବାପା ଥିଲେ ଅଂଶକୁ କେତେ ବୁଲେଇଥାନ୍ତେ। ତ ବାପାଙ୍କ କଥା ବହୁତ ମନେ ପଡ଼େ। ହୁଏତ ସେ ସମୟ କଥା ଅଲଗା ହେଇଥାନ୍ତା। ଯାହା ବି ହେଉ, ମନେ ପକେଇକି ମନ ଦୁଃଖ କରି କିଛି ଲାଭ ନାହିଁ। କିନ୍ତୁ ଅଂଶ ବହୁତ ଗେହ୍ଲା ହେଉଛି, ସମସ୍ତେ କାଖଉଛନ୍ତି ଆଉ ବୋଉ ବି ଅଂଶକୁ ସବୁବେଳେ କାଖେଇକି ବୁଲେଇବାକୁ ନେଉଛି। ତ ସମସ୍ତେ ବହୁତ ଖୁସି ହେଉଛନ୍ତି। ବାହାରେ ଏଠି ବୁଲି ପାରୁଛନ୍ତି ପିଲାମାନେ, ତ ସେଥିପାଇଁ ସେମାନେ ବହୁତ ଖୁସି। ଆପଣମାନେ ସବୁବେଳେ କୁହନ୍ତି କି ମିକ୍ସିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ଆଶା କରୁଛି ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।